ଆଜି କିଙ୍ଗ ଖାନ ଶାହରୁଖଙ୍କର ଜନ୍ମଦିନ। ଶାହରୁଖ ଏବେ 58 ବର୍ଷ ବୟସରେ ପାଦ ଥାପିଲେ। ତଥାପି ଆଜି ଯାଏଁ କମୁନାହିଁ ଶାହରୁଖଙ୍କର କ୍ରେଜ୍। ଏବେ ବି ସେ ଯୁବପିଢ଼ିଙ୍କ ପାଇଁ ରୋମାଣ୍ଟିକ କିଙ୍ଗ। କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ତାଙ୍କର ଅନେକ ଜଣ ଫ୍ୟାନ୍ସ ଅଛନ୍ତି। ନିଜର ନିଆରା ରୋମାଣ୍ଟିକ ଅନ୍ଦାଜ ପାଇଁ ସେ ସବୁଠି ପପୁଲାର। ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ, ବାଜିକର, ଦେବଦାସ, କରଣ ଅର୍ଜୁନ, ମହବ୍ବତେ, ବୀର ଜାରା ଭଳି ଅନେକ ଫିଲ୍ମରେ ମନଛୁଆଁ ଅଭିନୟ କରିଛନ୍ତି କିଙ୍ଗ ଖାନ। ସେହିଭଳି ଡର, ଅଞ୍ଜାମ, ବାଜିକର, ରାଜୁ ବନ ଗୟା ଜେଣ୍ଟଲମ୍ୟାନ, କୁଛ କୁଛ ହୋତା ହୈ, ଚକ ଦେ ଇଣ୍ଡିଆ ଭଳି ସିନେମାରେ ସେ ବହୁତ ନିଖୁଣ ଅଭିନୟ କରି ସାରା ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଆଜି ତାଙ୍କ ଜନ୍ମଦିନ ଅବସରରେ ଶାହରୁଖଙ୍କ ପାଇଁ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଶାହରୁଖଙ୍କ ଘର ମନ୍ନତ ଆଗରେ ଚାଲିଛି ଫ୍ୟାନ୍ସଙ୍କର ଭିଡ଼। ଜନ୍ମଦିନରେ ତାଙ୍କର ଗୋଟିଏ ଝଲକ ପାଇଁ ଫ୍ୟାନ୍ସମାନେ ଏବେ ବି ପାଗଳ। ପ୍ରତିବର୍ଷ ଭଳି ହଜାର ହଜାର ଫ୍ୟାନ୍ସ ଏଥର ମଧ୍ୟ ଘର ଆଗରେ ଜମା ହୋଇଛନ୍ତି। ଶାହରୁଖ ମଧ୍ୟ ନିଜ ଫ୍ୟାନ୍ସଙ୍କ ମନେ ରଖିଛନ୍ତି, ଅର୍ଥାତ୍ ଛାତ ଉପରକୁ ଆସି ହାତ ହଲାଇ ନିଜ ଫ୍ୟାନ୍ସକୁ କୃତଜ୍ଞତା ଜଣାଇଛନ୍ତି ଶାହରୁଖ। 58 ବର୍ଷରେ ପାଦ ଦେଇଥିବା ଶାହରୁଖ ଖାନ ଚଳଚ୍ଚିତ୍ର କ୍ୟାରିୟରକୁ ଯଦି ଦେଖିବା, ତାହେଲେ ସେ ପ୍ରକୃତରେ ବଲିଉଡର କିଙ୍ଗ ଖାନ ହେବାର ଯୋଗ୍ୟ। ସେ ନିଜର ପରିଶ୍ରମ ଏବଂ ଦକ୍ଷତା ସହିତ ଏହି ପଦବୀ ହାସଲ କରିଛନ୍ତି। ବିଶେଷ କଥା ହେଉଛି, ବୟସର ଏହି ପର୍ଯ୍ୟାୟରେ ବି ଯେତେବେଳେ ହିନ୍ଦୀ ସିନେମାର ଭୂମିକା ସୀମିତ ହୋଇଯାଉଛି, ସେହି ସମୟରେ ଶାହରୁଖ ହିରୋମାନଙ୍କର ଭାବମୂର୍ତ୍ତିକୁ ବଦଳାଇ ନିଜର ଏକ ନୂଆ ଅନ୍ଦାଜ ଦେଖାଇ ପାରନ୍ତି ଏବଂ ପରଦାରେ ଏଭଳି ଜଣେ ହିରୋ ଭାବରେ ଉଭା ହୁଅନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇଦିଏ। ଜନ୍ମଦିନ ଅବସରରେ କିଙ୍ଗ ଖାନଙ୍କ ଏକ ଝଲକ ପାଇବା ପାଇଁ ତାଙ୍କ ଘର ମନ୍ନତ ସମ୍ମୁଖରେ ପ୍ରଶଂସକଙ୍କର ଭିଡ଼ ଜମିଥିଲା। ଶାହରୁଖ ମଧ୍ୟ ନିଜ ଫ୍ୟାନ୍ସକୁ ନିରାଶ କରିନଥିଲେ। ବିଳମ୍ବିତ ରାତିରେ ଘର ଛାତ ଉପରକୁ ବାହାରି ନିଜ ପ୍ରଶଂସକଙ୍କୁ ଅଭିବାଦନ ଜଣାଇଥିଲେ। ଶାହରୁଖ ନିଜ ସିଗ୍ନେଚର ପୋଜ୍ ପ୍ରଶଂସକଙ୍କୁ ଦେଖାଇ ଅଭିବାଦନ ଜଣାଇଥିଲେ। ଶାହରୁଖଙ୍କୁ ଜନ୍ମଦିନରେ ଶୁଭେଚ୍ଛା ଜଣାଇବା ପାଇଁ ଗତକାଲି ସକାଳୁ ଫ୍ୟାନ୍ସଙ୍କର ଭିଡ଼ ଜମିଛି। କିଏ ଫୁଲତୋଡ଼ା ଧରି ଆସିଛି ତ ଆଉ କିଏ କେକ୍ ଏବଂ ଉପହାର ନେଇ ଶାହରୁଖଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛି। ଏହା ସହ ସବୁଠି ଶାହରୁଖଙ୍କର ବଡ଼ ବଡ଼ ପୋଷ୍ଟର ମଧ୍ୟ ଲାଗିଛି। ଶାହରୁଖଙ୍କୁ ଅତି ନିକଟରେ ପାଇ ନିଜ ମୋବାଇଲରେ କଏଦ କରି ତାଙ୍କ ପ୍ରଶଂସକ ଅନେକ ଖୁସି ହୁଅନ୍ତି। ରାତି 12ଟାରେ ମନ୍ନତ ସମ୍ମୁଖରେ ପ୍ରଶଂସକଙ୍କର ଆତସବାଜି ଦେଖି ଶାହରୁଖ ମଧ୍ୟ ଅନେକ ଖୁସି ହୋଇଛନ୍ତି।